ମହିମା ଧର୍ମାବଲମ୍ବୀମାନେ ରାଜା, ବ୍ରାହ୍ମଣ, ଧୋବା, ମାଳି ଓ ଦାରୀ ଏ ପାଞ୍ଚ ଜାତିଙ୍କ ଠାରୁ ଭିକ୍ଷା ଗ୍ରହଣ କରନ୍ତି ନାହିଁ, କାରଣ ଏମାନେ ହେଉଛନ୍ତି ପରଭକ୍ଷ୍ୟ। ଆଜ୍ଞା, କେମିତି? ଆଜି ଆସନ୍ତୁ ଜାଣିବା ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ରାଜା ଆଜ୍ଞା ପ୍ରଜାମାନଙ୍କ କଷ୍ଟାର୍ଜିତ ଧନ ସେ ଉପଭୋଗ କରିଥାନ୍ତି ଆଜ୍ଞା, ସେଥିପାଇଁ ତାଙ୍କୁ ପରଭକ୍ଷ୍ୟ ବୋଲି କୁହାଯାଇଥାଏ। ଆଜ୍ଞା, ବ୍ରାହ୍ମଣମାନେ ଯଜମାନଙ୍କ ଧନରେ ପ୍ରତିପାଳିତ ହୋଇଥାନ୍ତି, ତେଣୁ ତାଙ୍କୁ ପରଭକ୍ଷ୍ୟ ବୋଲି କୁହାଯାଇଥାଏ। ଆଜ୍ଞା, ଧୋବା ଯିଏକି ମାନବ ସମାଜର ସେବାକାର, ଅଶୋଧିତ ବସ୍ତୁକୁ ଶୋଧନ କରି ସେ ପ୍ରତିପାଳିତ ହୋଇଥାଏ, ତେଣୁ ତାଙ୍କୁ ପରଭକ୍ଷ୍ୟ ବୋଲି କୁହାଯାଇଥାଏ। ଆଜ୍ଞା, ମାଳି ଯେ ହେଉଛନ୍ତି ଦେବଦେବ ମହାଦେବଙ୍କର ପୂଜକ, ସେ ଭଗବାନଙ୍କର ଅର୍ପିତ ସମ୍ପତ୍ତିରେ ପ୍ରତିପାଳିତ ହୋଇଥାଏ, ତେଣୁ ତାଙ୍କୁ ପରଭକ୍ଷ୍ୟ ବୋଲି କୁହାଯାଇଥାଏ। ଆଜ୍ଞା, ଦାରୀ ଯେ ନିଜ ଶରୀର ବିନିମୟରେ ଅର୍ଥ ଉପାର୍ଜନ କରି ଘର ସଂସାର ଚଳାଇଥାଏ, ତାକୁ ମଧ୍ୟ ପରଭକ୍ଷ୍ୟ ବୋଲି କୁହାଯାଇଥାଏ। ଆଜ୍ଞା, ଏଣୁ ଏମାନେ ଅନ୍ୟ ଦ୍ୱାରା ଦିଆଯାଉଥିବା ଅନୁକମ୍ପାମୂଳକ ଧନରେ ପ୍ରତିପାଳିତ। ଶ୍ରାଦ୍ଧ କ୍ରିୟା ଓ ମୂର୍ତ୍ତି ପୂଜାର ଘୋର ବିରୋଧୀ ଏ ମହିମା ଧର୍ମାବଲମ୍ବୀମାନେ। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।